ସମ୍ବଲପୁର ଜିଲ୍ଲାରେ ଚାଷୀ ଏବେ ଚିନ୍ତାରେ। ଧାନ ଫସଲ ଅମଳ ବେଳକୁ ସର୍ବସ୍ୱାନ୍ତ କରିଦେଇଛି ଅଷ୍ଟପଦୀ ପୋକ। ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ କରୁଛି ଏହି ପେଡିକ୍ୟୁର ମାଇଟ୍ ନାମକ କୀଟ। ସେପଟେ ଫସଲ ବୀମା ଅର୍ଥ ମିଳୁନଥିବାରୁ 15 ଦିନ ହେଲା ହଜାର ହଜାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଚଳିତ ବର୍ଷ ସମ୍ବଲପୁରରେ ଧାନ ଫସଲ ହୋଇଥିଲା। ଗତ ବର୍ଷର କ୍ଷତିକୁ ଚଳିତ ବର୍ଷ ଭରଣ କରିବାକୁ ଆଶା ରଖିଥିଲେ ଚାଷୀ। ହେଲେ ଗତ 7 ଦିନ ମଧ୍ୟରେ ସମ୍ବଲପୁର ଜିଲ୍ଲାର 4ଟି ବ୍ଲକରେ ଅଷ୍ଟପଦୀ କୀଟ ଯୋଗୁଁ 500 ହେକ୍ଟରରୁ ଅଧିକ ଧାନ ଚାଷ ନଷ୍ଟ ହେଲାଣି। ଅଷ୍ଟପଦୀ କୀଟ ଧାନ ଭିତରେ ପଶି ତାର ସମସ୍ତ ରସ ଶୋଷି ନେଇଛି। ଫଳରେ ଧାନ ସମ୍ପୂର୍ଣ୍ଣ ପୋଲା ହୋଇଯାଉଛି। ବର୍ତ୍ତମାନ ଧାନ ଅମଳ ସମୟରେ କୀଟନାଶକ ପ୍ରୟୋଗ ସମ୍ଭବ ନୁହେଁ। ଏବେ ଚାଷୀର ଚିନ୍ତା, ସାହୁକାର ଓ ସମବାୟରୁ ଆଣିଥିବା ଋଣ କେମିତି ପରିଶୋଧ କରିବେ।
3 ଏକର, ଆମର 17 ଏକର।
ଆଉ ଗାଁ ଯାକ ଏନ୍ତା କିଛି?
ଗାଁ ଯାକର ବି ହେଇଛେ, ବାକି ହେଇଯିବା 200 220 ଏକର ଶୂନ୍ୟଟା।
ପ୍ରଶାସନ ଆଡ଼ୁ କେହି ଆସିବାର ନାହିଁ ବି?
ନାଇଁ।
ଯଦି ନାଇଁ ବାହାରିଛି ତ ଅଲଗା କଥା, ବାହାରିଗଲା ସେକେଣ୍ଡ ପିଲ୍ ଆସି ନାଇଁ ପାରେ, ତ ପୁରା ଚାଷଟା ଭଷ୍ଟ ଭଲି ବୋଲି ଭାବି ନିଅନ୍ତୁ, ଖର୍ଚ୍ଚ ବି ବାହାରିବା ମୁସ୍କିଲ।
ଜିଲ୍ଲା କୃଷି ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ସମ୍ବଲପୁର ଜିଲ୍ଲାରେ 550ରୁ ଅଧିକ ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। କୃଷି ବିଭାଗର 2ଟି ଟିମ୍ 9ଟି ବ୍ଲକରେ ହୋଇଥିବା କ୍ଷୟକ୍ଷତିର ଆକଳନ କରୁଛନ୍ତି। ଫାଇଲିନ୍ ପରେ ଏହି ଅଷ୍ଟପଦୀ କୀଟ ଦକ୍ଷିଣ ଓଡ଼ିଶା ଓ ପୂର୍ବ ଓଡ଼ିଶାରେ ପ୍ରଥମ କରି ଦେଖା ଦେଇଥିବା କୃଷି ବୈଜ୍ଞାନିକମାନେ କହିଛନ୍ତି। କ୍ଷୟକ୍ଷତି ଆକଳନ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ଏହାପରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବିଭାଗରୁ ଯେତେବେଳେ ଦଉଛନ୍ ଯେ ସେ ପ୍ରିଫୋନିଲ୍ ଯେନ୍ଟା ଗୋଟେ ନ ଔଷଧ ସେମାନେ ପେଟେଇଛନ୍, ଚକଡ଼ା ଲାଗଲେ ବି ସେ ଔଷଧ ଦଉଛନ୍, ଆଉ କେନ୍ସି ବେମାର ରୋଗ ପୋକ ଲାଗଲେ ବି ସେ ଗୋଟେ ଔଷଧ ନ ବତଉଛନ୍।
200ରୁ 300 ହେକ୍ଟର ପର୍ଯ୍ୟନ୍ତ ଆମକୁ ଆମର ରିପୋର୍ଟ ହସ୍ତଗତ ହେଇଛି। ଆଉ ଯଦି ଅଧିକା ଏରିଆ ହୁଏ ତାହେଲେ ଆମେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ନଜରକୁ ନେବୁ।
ବୀମା କମ୍ପାନୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ବୀମା ରାଶି ପାଇପାରୁନଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.